ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିରେ ରକ୍ତଦାନ ଶିବିର ଅନୁଷ୍ଠିତ। ଅନୁଗୁଳ ଛେଣ୍ଡିପଦାସନ୍ତରାବନ୍ଧ ଉଚ୍ଚ ବିଦ୍ୟାଳୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ତେବେ ଏହି ମହତ୍ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱର୍ଗତ ପ୍ରଧାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ଉପସ୍ଥିତ ଅତିଥିମାନେ ରକ୍ତଦାତାମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହ ସେମାନଙ୍କର ଏହି ନିସ୍ୱାର୍ଥପର ସେବା ପାଇଁ ଧନ୍ୟବାଦ ଜଣାଇ ଉତ୍ସାହିତ କରିଥିଲେ। ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପରି ଜଣେ ଜନପ୍ରିୟ ନେତାଙ୍କ ସ୍ମୃତିରେ ଏଭଳି ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବାରୁ ଅଞ୍ଚଳବାସୀ ଏହାକୁ ବେଶ୍ ପ୍ରଶଂସା କରିଛନ୍ତି। 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଯଶୋବନ୍ତ ବେହେରା ଏବଂ ବୀଣାପାଣି ପୂଜା କମିଟିର ମିଳିତ ଆନୁକୂଲ୍ୟରେ ଏହି ଶିବିର ଆୟୋଜିତ ହୋଇଥିଲା।
ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଦେହାନ୍ତର ଏକ ବର୍ଷ ପୂରିବ। ଚଳିତ ବର୍ଷ ତାଙ୍କରି ସ୍ମୃତିରେ ରକ୍ତଦାନ ଶିବିରଟିଏ କରିଛୁ। ଦେବେନ୍ଦ୍ର ପ୍ରଧାନ, ଡକ୍ଟର ଦେବେନ୍ଦ୍ର ପ୍ରଧାନ ଯିଏ ଅଛନ୍ତି, କେନ୍ଦ୍ର ମନ୍ତ୍ରୀ ଥିବାବେଳେ ଆଉ ବିଭିନ୍ନ ସମୟରେ ଅଞ୍ଚଳ ପାଇଁ ବହୁତ ଯୁଗାନ୍ତକାରୀ କାର୍ଯ୍ୟ କରିଛନ୍ତି।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିରେ ରକ୍ତଦାନ ଶିବିର ଅନୁଷ୍ଠିତ। ଅନୁଗୁଳ ଛେଣ୍ଡିପଦାସନ୍ତରାବନ୍ଧ ଉଚ୍ଚ ବିଦ୍ୟାଳୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ତେବେ ଏହି ମହତ୍ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱର୍ଗତ ପ୍ରଧାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ଉପସ୍ଥିତ ଅତିଥିମାନେ ରକ୍ତଦାତାମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହ ସେମାନଙ୍କର ଏହି ନିସ୍ୱାର୍ଥପର ସେବା ପାଇଁ ଧନ୍ୟବାଦ ଜଣାଇ ଉତ୍ସାହିତ କରିଥିଲେ। ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପରି ଜଣେ ଜନପ୍ରିୟ ନେତାଙ୍କ ସ୍ମୃତିରେ ଏଭଳି ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବାରୁ ଅଞ୍ଚଳବାସୀ ଏହାକୁ ବେଶ୍ ପ୍ରଶଂସା କରିଛନ୍ତି। 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଯଶୋବନ୍ତ ବେହେରା ଏବଂ ବୀଣାପାଣି ପୂଜା କମିଟିର ମିଳିତ ଆନୁକୂଲ୍ୟରେ ଏହି ଶିବିର ଆୟୋଜିତ ହୋଇଥିଲା।
ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଦେହାନ୍ତର ଏକ ବର୍ଷ ପୂରିବ। ଚଳିତ ବର୍ଷ ତାଙ୍କରି ସ୍ମୃତିରେ ରକ୍ତଦାନ ଶିବିରଟିଏ କରିଛୁ। ଦେବେନ୍ଦ୍ର ପ୍ରଧାନ, ଡକ୍ଟର ଦେବେନ୍ଦ୍ର ପ୍ରଧାନ ଯିଏ ଅଛନ୍ତି, କେନ୍ଦ୍ର ମନ୍ତ୍ରୀ ଥିବାବେଳେ ଆଉ ବିଭିନ୍ନ ସମୟରେ ଅଞ୍ଚଳ ପାଇଁ ବହୁତ ଯୁଗାନ୍ତକାରୀ କାର୍ଯ୍ୟ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।